ସିଦ୍ଧାନ୍ତ ବିଷୟ ତାଙ୍କର ଦ୍ୱିତୀୟ ପ୍ରଥମ ଆମର କେସ୍ ଥିଲା ଯେ ଆମେ ଫାଷ୍ଟ ଏସପିଙ୍କ ପାଖରେ ଏଫଆଇଆର ଦେଇଥିଲୁ। ତାଙ୍କୁ କହିଲୁ ଆମର କେସ୍, ଏସପି ଯୋଉ ଆଇଆଇସି ସାର୍ ଯିଏ ନିରଜ କୁମାର ସାମଲ, ତାଙ୍କୁ କେସଟା ଜଣେଇଥିଲେ। ସିଏ କଣ କଲା, ଏଇ କେସଟା ରେଜିଷ୍ଟ୍ରି କରିକି ଦେଇଥିଲେ କାର୍ତ୍ତିକ ଜେନାକୁ। କାର୍ତ୍ତିକ ଜେନାକୁ କେସ୍ ରେଜିଷ୍ଟ୍ରି କରିଥିଲେ। ତାପରେ କାର୍ତ୍ତିକ ଜେନା ଆମକୁ କଲ୍ କରିଥିଲେ, କହିଲେ ହଉଛି ଇନଭେଷ୍ଟିଗେସନ ହବ, ତମେ ଯିବ ଗାଁକୁ, ତମର ଜିନିଷ ପତ୍ର ସିଜ୍ କରାହବ, ନେଇକି ଆସିବ ଜିନିଷ ପତ୍ର। ତାପରେ ଗାଁକୁ ଯେତେବେଳେ ଆମେ ଗଲୁ, ସିଏ କହିଲେ ଯେ ମୋର ଜଣେ ଷ୍ଟାଫ ଅଛି, ମୋର ଆଜି କାମ ଅଛି। ମୋ ସେଇ ପୋଲିସ, ଆମେ ଯେତେବେଳେ ପଚାରିଲୁ ଆପଣଙ୍କ ଷ୍ଟାଫ ପୋଲିସ ଅଫିସର ନା? କହିଲେ ହଁ, ପୋଲିସ ଅଫିସର, ମୋର ଜଣେ ଷ୍ଟାଫ ଅଛି, ସେଇ ଷ୍ଟାଫ ଆପଣଙ୍କ ଗାଁକୁ ଯିବ ଆଉ ଜିନିଷ ପତ୍ର ସିଜ୍ କରିକି ଆଣିବ। ଦେଖିଲା ବେଳକୁ ସେ ଷ୍ଟାଫ ଜଣକ ଆମକୁ ଫୋନ କଲେ। ଆମ କାର୍ତ୍ତିକ ଜେନା ଯୋଉ ଆମକୁ ତା ଷ୍ଟାଫ ନମ୍ବର ଦେଲେ, ଷ୍ଟାଫ କୁ ବି ଆମ ନମ୍ବର ଦେଲେ। ସେ ଆମକୁ ଫୋନ କଲେ। ଆମେ କହିଲୁ ସାର୍ ଆଉ ଆସୁନାହାନ୍ତି, ଆମେ ଥାନାରେ ଅଛୁ, ଆଉ ଯିବୁ ବୋଲି। ସେଠୁ ସେ ସାର୍ କହିଲେ କି ଆପଣ ନ୍ୟାସନାଲ ଉପରକୁ ପଳେଇ ଆସନ୍ତୁ, ସେଇଠୁ ମୁଁ ବସେଇକି ନେଇଯିବି ତମକୁ, ଇନଭେଷ୍ଟିଗେସନ କରିକି ପଳେଇ ଆସିବି। ଆଉ ଆମେ ଯେତେବେଳେ ନ୍ୟାସନାଲ ଉପରକୁ ବସିଛୁ, ବୋଧେ 100 ମିଟର ଖଣ୍ଡେ ଯାଇଛୁ, ସେଠୁ କହିଲେ ଏ ନମ୍ବରଟାର 5000 ଫୋନ ପେ କର। ଆମେ ସେଠୁ କହିଲୁ ଫୋନ ପେ କାହିଁ କରିବୁ, ଆପଣ ତ ଇନଭେଷ୍ଟିଗେସନ କରୁନାହାନ୍ତି, ଘରକୁ ଯାଇନାହାନ୍ତି, ଫେର 5000 ନା, ଆଗରେ 5000 ଫୋନ ପେ କରିଦିଅ, ତାପରେ ଇନଭେଷ୍ଟିଗେସନ ସରିଲା ପରେ 5000 ଫୋନ ପେ କରିବ। ଆମେ କହିଲୁ ଆପଣ ପୁରା ପୋଲିସ, ଆଉ କଣ ଆପଣଙ୍କର ଦରମା ମିଳୁନି, ଚାକିରି ପଇସା ମିଳୁନି, ଆମକୁ ଯୋଉ ପଇସା କଥା କହୁଛନ୍ତି। ତାପରେ ଆମେ ଆଉ ଦେଲୁନି ପଇସା 5000 ଟଙ୍କା, ଆଉ ଫୋନ ପେ କଲେ। ଆମେ କହିଲୁ କାମ ସରିଲା ପରେ ଯାଇକି ଫୋନ ପେ କରିବୁ। ତାପରେ ଆମ ଗାଁରେ ଇନଭେଷ୍ଟିଗେସନ ସବୁ ଘର ଘର ବୁଲିକି ଗଲା। ସେଠୁ ଆମ ଗାଁର ମୁଖିଆ ଲୋକଙ୍କୁ ବି ପଚାରିଲା ଯେ ୟାଙ୍କର କଣ କେମିତି ସବୁ। ଯେତେବେଳେ ପଚାରିଲା, ଆମ ମୁଖିଆ ଲୋକ ଯିଏ କହିଲେ ତମେ ପୋଲିସ ନା? ଇଏ କହିଲେ ହଁ ପୋଲିସ। ସେଠୁ କହିଲେ ତମ I card ଟା ଦେଖିଲ, ତମେ ଯୋଉ ପୋଲିସ। ଇଏ ତ ନକଲି ପୋଲିସ, ୟାଙ୍କ ପାଖରେ I card କୋଉଠୁ ଆସିବ, ଦେଖିବେ କୋଉଠି? ସେଠୁ ଯେମିତି ନ ଦେଖେଇଲେ, ସେଠୁ ମୁଖିଆ ଲୋକଙ୍କ ତାଙ୍କ ମନର ସନ୍ଦେହ ହେଲା। ସେ ସେଠୁ ମନୋଜ ସାରଙ୍କୁ ଫୋନ କଲେ। ତାପରେ ଆମର ଯିଏ ଆଇଆଇସି ଅଛନ୍ତି ନଳାଙ୍ଗ ଯୋଉ ଗ୍ରାମାଞ୍ଚଳ ଥାନା ରୁରାଲର, ତାଙ୍କୁ ଫୋନ କରି ଜଣେଇଲେ। ତାପରେ ଅସଲି ପୋଲିସ ଆସି ନକଲି ପୋଲିସ ଭିତରେ ଭର୍ତ୍ତି କରି ଗାଡି ଭିତରେ ତାଙ୍କୁ ନେଇକି କାର୍ତ୍ତିକ ଜେନା।
ତାଙ୍କୁ କିଏ ପଠେଇଥିଲା ସେଠି? ସେ ଆପଣଙ୍କ କେସରେ କଣ ଅଛି?
ସେ କେସ୍ ତାଙ୍କୁ ଦିଆ ହେଇଥିଲା, ଯୋଉ ନିରଜ କୁମାର ସାମଲ ସେ କାର୍ତ୍ତିକ ସାରଙ୍କୁ ଦେଇଥିଲେ ଯୋଉ।
ବର୍ତ୍ତମାନ ଆପଣଙ୍କ କେସ୍ କଣ ଯାଇଛି, କୋଉ ଷ୍ଟାଟସ କଣ ଅଛି?
ଆମ କେସ୍ ଆଜି ପର୍ଯ୍ୟନ୍ତ 6 ମାସ ହେଲା ବୁଝା ଯାଇପାରୁନାହିଁ। ସେ କାର୍ତ୍ତିକ ଜେନା ଯୋଉ କେସ୍ ନେଇଛନ୍ତି, ସିଏ ପଇସା ଯୋଉ ଯାଉ ଯୋଉ ଷ୍ଟାଫ କହିଛନ୍ତି, ସିଏ ଆମକୁ ଖାଲି ପଇସା ଯୋଉ ମାଗୁଛନ୍ତି, ରାସ୍ତା ସାରା ଆମକୁ ବସେଇକି ଖାଲି ପଇସା ଦିଅ, 5000 ଫୋନ ପେ କର, 10,000 ଫୋନ କର, ଫୋନ ପେ କର। ଆମେ କହିଲୁ ଫୋନ ପେ ଆମେ କାହିଁ କରିବୁ? ସେଠୁ କହିଲେ ଯେ ତମେ ଆମକୁ ବି ଫୋନରେ କହିଛନ୍ତି ଯେ 5-10 ହଜାର ଫୋନ ପେ କର, ଆଉ ଏଇଟା ଲୋକଲୋଚନକୁ ଆଣିବନି କି ସିକ୍ରେଟ। ଆମ ପାଖରେ ବି ରେକର୍ଡିଂ ଅଛି ସେ ଯୋଉ କହିଛନ୍ତି। ଆମେ ମନା କଲୁ। ଆମେ କହିଲୁ ଆମେ ତ ଫାଇଦା କେତେ ପାଉନୁ, ଆମର ତ ସବୁ ଲୁଟିକି ପଇସା ହରେଇଛୁ।
ଯୋଉ ଲୋକ କାଲି ଆପଣଙ୍କ ପାଖକୁ ଯାଇଥିଲେ, ତାକୁ ଆପଣ ଚିହ୍ନିଛନ୍ତି?
ନା, ଆମେ ଚିହ୍ନିନୁ।
କିଏ ଆପଣଙ୍କୁ ଫୋନ କରି କହିଲେ ଯେ ସେ ହଉଛି ପୋଲିସ ଯାଉଛନ୍ତି ବୋଲି?
କାର୍ତ୍ତିକ ଜେନା ଫୋନ କରି କହିଲେ ଯେ ସେ ଜଣେ ଷ୍ଟାଫ ଯାଉଛନ୍ତି, ଆମେ ସବୁ ଷ୍ଟାଫ, ଆଉ ମୋର ଯେହେତୁ କାମ ଅଛି, ସିଏ ବି ସେଇ ଷ୍ଟାଫ, ତମ କେସରେ ସିଏ ବି ଇନଭଲଭ ଅଛନ୍ତି, ସିଏ ବି ଇନଭେଷ୍ଟିଗେସନ କରିପାରିବେ। ଆମେ ବି ତାଙ୍କୁ କ୍ୱେଶ୍ଚନ କରିଥିଲୁ ଯେ ଆପଣ ଯୋଉ କେସ୍ ଆପଣଙ୍କ ନାଁ ଅଛି, ଆପଣ ଇନକ୍ୱାରି ନିଜେ କରୁନାହାନ୍ତି, ତାଙ୍କୁ କାହିଁ ପଠଉଛନ୍ତି? ନା ସିଏ ଗଲେ ଅସୁବିଧା କଣ ଅଛି, ମୋ ଗାଡି ନେଇକି ଯାଉଛନ୍ତି, କିନ୍ତୁ ଅସଲି ଗାଡି ଯୋଉ କାର୍ତ୍ତିକ ଜେନା ସାରଙ୍କ ଗାଡି, କିନ୍ତୁ ନକଲି ପୋଲିସ କାଲି ଯାଇଛି।
ନାଇଁ, ଦେଖନ୍ତୁ, ଆପଣ ଯୋଉ କହୁଛନ୍ତି, ଗତକାଲି ଏକ ମାମଲାର ତଦନ୍ତ ପାଇଁ ଆମର ଭଦ୍ରକ ଗ୍ରାମାଞ୍ଚଳ ଥାନା ଯିଏ ଅଛନ୍ତି ସବ୍ ଇନ୍ସପେକ୍ଟର କାର୍ତ୍ତିକ ଜେନା, ଜଣେ ବ୍ୟକ୍ତିଙ୍କୁ ପଠାଇଥିଲେ ଘଟଣାସ୍ଥଳକୁ। ତେଣୁ ଯେଉଁଟାକି ଆଇନ ବହିର୍ଭୂତ କାର୍ଯ୍ୟ ବା ସେ ତାଙ୍କୁ ସେଥିପାଇଁ ଏସ୍ପି ସାର୍ ଗତକାଲି ରାତିରେ ତଦନ୍ତରେ ଅବହେଳା କରିବା ପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି। ଆଉ ସେ ଯେଉଁ ଯୁବକ ଯିଏ ଅଛନ୍ତି, ତାଙ୍କୁ ଥାନାରେ ଅଟକ ରଖାହେଇଛି। ମାମଲାର ତଦନ୍ତ ଜାରି ରହିଛି, ତାର ପଚରା ଉଚରା ଚାଲିଛି। ତଦନ୍ତ ପରେ ହିଁ ଆଉ ପୁନର୍ ସବିଶେଷ ତଥ୍ୟ ମୁଁ ଆପଣମାନଙ୍କୁ ଦେଇପାରିବି।
ତେବେ ସାର୍, ସେ ଯୋଉ ପୀୟୁଷ ପଣ୍ଡା, ଆମେ ବି ଦୀର୍ଘ ଦିନ ଦେଖୁଛୁ ସେ ଥାନାରେ ବସି କାର୍ଯ୍ୟ କରୁଛନ୍ତି, ସେ କେମିତି ସାର୍ ପୋଲିସ କର୍ମଚାରୀ ନା ଆପଣଙ୍କର ସାଧାରଣ ଲୋକ ସେ କେମିତି ସାର୍ କାମ କରୁଛନ୍ତି?
ନାଇଁ, ସେଭଳି ଭାବେ କିଏ ପୀୟୁଷ ପଣ୍ଡାଙ୍କର କୌଣସି କେହି ପୋଲିସ କର୍ମଚାରୀ କେହି ନାହାନ୍ତି, ଆମ ପାଖରେ ଯେତିକି ଯାହା ସୂଚନା ରହିଛି। ତେଣୁ କ'ଣ ଏ ଘଟଣା ରହିଥିଲା କି କେଉଁ ପରିସ୍ଥିତିରେ ସେ ଗାଁକୁ ଯାଇଥିଲେ, କ'ଣ ପାଇଁ ତାଙ୍କୁ ପଠା ହେଇଥିଲା, ସେ ପରବର୍ତ୍ତୀ ସମୟରେ ହିଁ ମୁଁ ଆପଣମାନଙ୍କୁ କହିପାରିବି ତଦନ୍ତ ପରେ।
ତ ସାର୍, ସେ ଯୋଉ ପୀୟୁଷ ପଣ୍ଡା ଯେ ଅଟକ ରହିଛନ୍ତି ଥାନାରେ 2 ଦିନ ଧରି, ତାଙ୍କ ଉପରେ ସାର୍ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ?
ତାଙ୍କୁ ଗତକାଲି ହିଁ ସେ ତାଙ୍କୁ ଅଟକ ରଖାହେଇଛି, ଆଣିକି ତାଙ୍କୁ ପଚରା ଉଚରା ଜାରି ରହିଛି। ଦେଖିବା ତଦନ୍ତ ପରେ ତାଙ୍କର କ'ଣ ଇନଭଲଭମେଣ୍ଟ ରହିଛି, କେଉଁ ପରିସ୍ଥିତିରେ ସେ ସେଠାକୁ ଯାଇଥିଲେ, କ'ଣ କରିଛନ୍ତି, ତେଣୁ ସେଇ ଆଇନଗତ ହିସାବରେ ତାଙ୍କ ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ନିଆଯିବ।